ଅକ୍ଷୟ ମହାନ୍ତି କେବଳ ଜଣେ ବ୍ୟକ୍ତିର ନାଁ ନୁହେଁ, ଏକ ଇତିହାସ। ଓଡ଼ିଆ ଗୀତ ଓ ସଙ୍ଗୀତର ଏକ ଜୀବନ୍ତ ଇତିହାସ। ଯାରେ ଭାସି ଭାସି ଯାହାଠାରୁ କଳଙ୍କିତ ଏକ ନାୟକ ପର୍ଯ୍ୟନ୍ତ ଏକ ଲମ୍ବା ଇତିହାସର ନାଁ ଅକ୍ଷୟ ମହାନ୍ତି। ସେହି ଇତିହାସ ଆଜି ମଧ୍ୟ ଜୀବିତ ଆମମାନଙ୍କ ଭିତରେ। ତାଙ୍କ ସଙ୍ଗୀତ ମାଧ୍ୟମରେ ଆଉ ତାର ପ୍ରମାଣ ନେଇକି ଆସୁଛି କୁହୁ ସିନେ ଫିଲ୍ମସ୍, ଭଦ୍ର ମୋସନ ଷ୍ଟୁଡିଓ ମିଳିତ ଉଦ୍ୟମରେ ଏକ ନିଆରା ଫିଲ୍ମ ଖୋକା ଭାଇ ତମ ପାଇଁ, ଯାହାର ଟାଇଟଲ ଘୋଷଣା ହୋଇଛି ରାଜଧାନୀର ଏକ ଘରୋଇ ହୋଟେଲରେ। ଏହି ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱରେ ଗିରୀଶ ମହାନ୍ତି ଓ ତାଙ୍କ ଟିମ୍ ଥିବାବେଳେ କାହାଣୀ ଲେଖିଛନ୍ତି ଭରଦ୍ୱାଜ ପଣ୍ଡା ଓ ଅକ୍ଷୟ ମହାନ୍ତିଙ୍କ ସୁପୁତ୍ର ମିତ୍ରଭାନୁ ମହାନ୍ତି। ତେବେ କାହିଁକି ଫିଲ୍ମ ନିଆରା, ତା ଉପରେ ଆଲୋକପାତ କରିଛି ଫିଲ୍ମର ଟିମ୍।
କରିବା ପାଇଁ ସେତିକି ସତ୍ସାହସ ଆମର ନାହିଁ। ତଥାପି ଯେତେବେଳେ ପ୍ରଥମ ସିନେମାଟି ତିଆରି କରିବା ପାଇଁ ଚିନ୍ତା କଲୁ, ଭରଦ୍ୱାଜ ପଣ୍ଡା, ମିତ୍ରଭାନୁ ମହାନ୍ତି ଆଉ ଗିରୀଶ ମହାନ୍ତି ତିନି ଜଣ ନେଇକି ଆମେ ଚିନ୍ତା କଲୁ ଗୋଟେ ତାଙ୍କ ଗୀତକୁ ନେଇକି ଆମେ ଗୋଟେ ସିନେମା କରିବୁ। ବହୁତ ଖୁସି ଲାଗିଥିଲା ତାଙ୍କର ଏଇ ପ୍ରସ୍ତାବଟି। ତାକୁ ପ୍ରୟାସ କରିଛି ଦର୍ଶକମାନଙ୍କ ପାଖରେ। ବହୁତ ଆଗରୁ ପାଞ୍ଚ ପାଞ୍ଚଟା ସିନେମା, ଭଲ ସିନେମା ପହଞ୍ଚେଇକି ଦର୍ଶକମାନଙ୍କ ଆଶୀର୍ବାଦ ପାଇଛି। ଏଇଟା ବି ଗୋଟେ ନୂଆ ଧରଣର ସିନେମା ତିଆରି କରିକି ଭାବିଛି ଓଡ଼ିଶାବାସୀ ଯେଉଁ ତାଙ୍କର ଭଲ ପାଇବାଟି ଦେବେ ଆଉ ଗୋଟେ ଭଲ ସିନେମାଟି ତିଆରି କରିବି ବୋଲି ଆଶା ରଖିଛି।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋତେ ଆକ୍ଚୁଆଲି ଗିରୀଶ ସାର୍ଙ୍କ କଲ୍ ଆସିଥିଲା କି ଏମିତି ଗୋଟେ ଆନାଉନ୍ସମେଣ୍ଟ ହେଉଛି, ଆସିବା ପାଇଁ। ମୁଁ ସାର୍ଙ୍କୁ କହିଥିଲି, ସାର୍ ନିଶ୍ଚୟ ଆସିବି, ବଟ୍ ଜାଣିନଥିଲି ମାନେ ଟାଇଟେଲ୍ କ'ଣ ରହିବ କ'ଣ ନାହିଁ। ତ ମୋର ବି କୌଣସି କ୍ୟାରେକ୍ଟର ଅଛି କି ନାହିଁ ସେଟା ବି ମୁଁ ଜାଣିନି। ବାସ୍ ସାର୍ ଇନଭାଇଟ୍ କରିଥିଲେ ତ ଆସିଥିଲି। ଯେମିତିକି ଟାଇଟେଲ୍ ଦେଖିଲେ, ଖୋକା ଭାଇ ତମ ପାଇଁ। ଅକ୍ଷୟ ମହାନ୍ତି ସାର୍ଙ୍କ ମାନେ ତାଙ୍କ ନାଁ ହିଁ ବହୁତ କିଛି ଦର୍ଶେଇ ଦିଏ ସମସ୍ତଙ୍କୁ। ସେ ବହୁତ ଲେଜେଣ୍ଡାରୀ ସିଙ୍ଗର ଆଉ ତାଙ୍କ ଗୀତ ହେଉଛି ସବୁଦିନ ଏଭରଗ୍ରିନ୍। ଆଉ ଆମ ଜେନେରେସନ୍ ପିଲା ବି ତାଙ୍କ ଗୀତକୁ ବହୁତ ପସନ୍ଦ କରନ୍ତି। ତାଙ୍କ ଗୀତକୁ ନେଇକି ଫିଲ୍ମ ତିଆରି ହେଉଛି ମାନେ ବହୁତ ବଡ଼ କଥା, ଆଉ ଫିଲ୍ମଟା ବି ବହୁତ ସୁନ୍ଦର ହେବ। ଗିରୀଶ ସାର୍ ଡିରେକ୍ଟର ଅଛନ୍ତି, ମାନେ ସାର୍ ତ ପୁରାପୁରି ଗୀତକୁ ନେଇକି ବହୁତ ଫିଲ୍ମଟାକୁ ପୁରା ଜମେଇ ଦେବେ।
ଜୟ ଜଗନ୍ନାଥ। ଛୁଆବେଳୁ ତାଙ୍କ ବିଷୟରେ ଶୁଣି ଶୁଣି ଆସିଛି, ତାଙ୍କ ଗୀତ ଶୁଣି ଶୁଣି ଆସିଛି। ବାପା ମା ହେଉଛନ୍ତି ସବୁଠୁ ବଡ଼ ଫ୍ୟାନ୍ ତାଙ୍କର। ବାପା ମା କ'ଣ, ସାରା ଓଡ଼ିଶା ତାଙ୍କର ଫ୍ୟାନ୍, ସାରା ଭାରତ ତାଙ୍କ ଫ୍ୟାନ୍, ସାରା ପୃଥିବୀ ତାଙ୍କ ଫ୍ୟାନ୍। ଯେଉଁମାନେ ତାଙ୍କ ଗୀତ ଶୁଣିଛନ୍ତି, ସେ ଗୀତ ସେ କେବେ ଭୁଲି ପାରିବେନି। ତ ଯେମିତିକି ମୋ ବାପା ବି କୁହନ୍ତି ଖୋକା ଭାଇ, ମା ବି କୁହନ୍ତି ଖୋକା ଭାଇ, ମୁଁ ବି କହୁଛି ଖୋକା ଭାଇ, ସମସ୍ତେ କହୁଛନ୍ତି ଖୋକା ଭାଇ। ତ ଖୋକା ଭାଇ ଅମର, ସେ ଭାଇ ହେଇକି ରହିଗଲେ। ଆଉ ଗୋଟେ ଖୁସିର କଥା ଯେ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ତାଙ୍କ ବିଷୟରେ, ତାଙ୍କୁ ନେଇକି, ତାଙ୍କ ଗୀତକୁ ନେଇକି ଗୋଟେ ଷ୍ଟୋରି ହେବ ଆଉ ସେଇ ଷ୍ଟୋରିରେ ମୁଁ ଗୋଟେ ମେମ୍ବର ହେଇକି ରହିବି କି ମୋର କୌଣସି ପ୍ରକାର ମାନେ ଅବଦାନ ତ ନୁହେଁ, ସେ ଷ୍ଟୋରିରେ ମୁଁ କାମ କରିବି। ତ ଏଇଟା ସବୁଠୁ ବଡ଼ ଖୁସିର କଥା। ଆଉ ଡେଫିନେଟଲି ଏଇ ଜିନିଷ ଜାଣିକି ମୋ ମା ବାପା ନିହାତି ଖୁସି ହେଉଥିବେ। ସୋ ଠାକୁରଙ୍କୁ ଡାକୁଛୁ, ଖୋକା ଭାଇ ଯେମିତି, ଦ ଗ୍ରେଟ୍ ଖୋକା ଭାଇ, ଦ ଲେଜେଣ୍ଡାରୀ ଖୋକା ଭାଇ, ସିଏ ଯେମିତି ସବୁବେଳେ ତାଙ୍କ ଗୀତଟା ସବୁବେଳେ କ'ଣ କହିବି, ଅମର ରହିଛି। ଆମ ଷ୍ଟୋରି ବି ସେଇଭଳିଆ ରହୁ, ଆମେ ଜଷ୍ଟିସ୍ ଦେଇପାରୁ ଆଉ ଦର୍ଶକମାନଙ୍କୁ ଭଲ ଲାଗୁ। ଧନ୍ୟବାଦ।
ଲାଇଟ୍ ମାଡ଼ ହେଉଛି, ଦେଖି ହେଉନାହିଁ। ନିଶ୍ଚିତ ଭାବରେ ସଙ୍ଗୀତର ସମ୍ରାଟ ଓଡ଼ିଆ ସିନେ ଜଗତରେ ଯିଏ ଥିଲେ, ଅଛନ୍ତି ଏବଂ ଆଗକୁ ମଧ୍ୟ ରାଜ କରିବେ, ଅକ୍ଷୟ ମହାନ୍ତି, ସ୍ୱର୍ଗତ ଅକ୍ଷୟ ମହାନ୍ତି ସାର୍ଙ୍କ ଗୀତ ଉପରେ ଗୋଟେ ସିନେମା, ଯେଉଁ ଭାବନା କେବେ ଆଗରୁ ହେଇନଥିଲା ଏବଂ ଓଡ଼ିଶାର ନିଜ ମାଟିର କଥା ଏବଂ କିଛି ନୂଆ ନେଇକି ଯେତେବେଳେ ଆସୁଛନ୍ତି ଗିରୀଶ ମହାନ୍ତି ସାର୍ ଡିରେକ୍ଟର ଏବଂ ସେଥିରେ ପ୍ରଯୋଜକ ହେଉଛନ୍ତି କୁହୁ ସିନେଫ୍ଲିକ୍ସ ଶୁଭେନ୍ଦୁ ସାର୍, ଯେଉଁ ସଂସ୍ଥା ସହିତ ମୁଁ ବହୁତ ଦିନରୁ ଜଡ଼ିତ, ବହୁତ ଗୁଡ଼ାଏ ସିନେମା ତାଙ୍କର କରିଛି ଏବଂ ସର୍ଟ ଫିଲ୍ମସ୍ ମଧ୍ୟ କରିଛି। ତ ସେଇଭଳିଆ ଗୋଟେ ପ୍ରମିଜିଂ ପ୍ରଡକ୍ସନ୍ ହାଉସ୍ ଏବଂ ପ୍ରମିଜିଂ ଡିରେକ୍ଟର ଗିରୀଶ ସାର୍ଙ୍କ ପାଖରୁ ଯେତେବେଳେ ଗୋଟେ ସିନେମାଟେ ଆଶା କରାଯାଏ, ନିଶ୍ଚିତ ଭାବରେ ଭଲ ହେବ ବୋଲି ଆଶା ଏବଂ ବିଶ୍ୱାସ ଏବଂ ଏତିକି ଆଶା ଆକାଂକ୍ଷା ରହିଛି ଯେ ଏଇ ପ୍ଲଟ୍ରେ କିଛି ଅଲଗା ଥିବ ଏବଂ ଦର୍ଶକମାନେ ନିଶ୍ଚିତ ଭାବରେ ସିନେମାଟିକୁ ଭଲ ପାଇବା ଦେବେ। ଏବଂ ଯେତେବେଳେ ଷ୍ଟାରକାଷ୍ଟ ମଧ୍ୟ ଡିକ୍ଲେୟାର ହେବ, ମୋର ମଧ୍ୟ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ, ଯେଉଁମାନେ ବି କ୍ରିଉ ମେମ୍ବର ରହିବେ ଏବଂ ସିନେମାରେ କାମ କରିବେ। ମୋ ତରଫରୁ ଢେର ସାରା ଶୁଭେଚ୍ଛା। Thank you.
ଭାଇ, କ'ଣ କହିବେ ଖୋକା ଭାଇ ତୁମ ପାଇଁ?
ପ୍ରଥମ କଥା ତ ମୁଁ ବହୁତ ବ୍ଲେସ୍ଡ ଫିଲ୍ କରୁଛି ଯେ ଏମିତି ଗୋଟେ ଟାଇଟେଲର ସିନେମା କରିବାର ସୁଯୋଗ ପାଇଛି, ଖୋକା ଭାଇ ତମ ପାଇଁ। ଖୋକା ଭାଇ ତମ ପାଇଁ ନାଁ ଗୋଟେ ବହୁତ ବଡ଼, ତ ଟାଇଟେଲରୁ ହିଁ ଆପଣ ଜାଣିପାରୁଥିବେ ଏଥିରେ ଖୋକା ଭାଇଙ୍କର ଉପସ୍ଥିତ ସମ୍ପୂର୍ଣ୍ଣ ଭାବରେ ଅଛି। ଯଦିବା ଏଇଟା ଗୋଟେ ଖୋକା ଭାଇଙ୍କର ଆତ୍ମଜୀବନୀ ଉପରେ ସିନେମା ନୁହଁ, ବଟ୍ ଏଥିରେ ଖୋକା ଭାଇଙ୍କର ସଙ୍ଗୀତକୁ ନେଇକି ଏ ସିନେମା ଅଛି। ଆମେ ସମସ୍ତେ ଜାଣିଛନ୍ତି, ଖୋକା ଭାଇଙ୍କ ସଙ୍ଗୀତରେ ପ୍ରତ୍ୟେକ ଗୀତ ଗୋଟେ ଗୋଟେ ଗପ ନେଇକି ଆସେ, ପ୍ରତ୍ୟେକ ଗୀତରେ ଗୋଟେ କାହାଣୀ ଥାଏ। ତ ଆମର ଏଇ ସିନେମାରେ ସେ ସବୁ କାହାଣୀକି ମିଶେଇକି ଆମେ ତାକୁ ଗୋଟିଏ କାହାଣୀରେ ବାନ୍ଧିଛୁ, ଯେଉଁଥିରେ କି ଖୋକା ଭାଇଙ୍କ ଗୀତ ଏ କାହାଣୀରେ ପ୍ରେମ ତିଆରି କରୁଛି, ପ୍ରେମ ଆଗକୁ ବଢ଼ଉଛି, ପ୍ରେମ ବିଚ୍ଛେଦ ବି କରୁଛି, ପ୍ରେମକୁ ପୁଣି ଆଉ ଥରେ ବାନ୍ଧି ଦେଉଛି। ଏ ସବୁକୁ ନେଇକି ଏ ସିନେମାର କାହାଣୀ। ଆଣ୍ଡ ୟାର ଚେଷ୍ଟାଟା ୟା ରହୁଛି ଯେ ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଖୋକା ଭାଇଙ୍କୁ ବହୁତ ଭଲ ପାଉଥିଲେ, ଖୋକା ଭାଇଙ୍କର ଗୀତ ଶୁଣିକି ସମୟ କାଟୁଥିଲେ, ସେମାନଙ୍କୁ ପୁଣି ଥରେ ଏ ସିନେମା ରିଫ୍ରେଶ୍ କରାଇଦେବ। ଆଉ ଯେଉଁ ଯୁବପିଢ଼ି ଅଛନ୍ତି, ଏଇ ଜେନେରେସନ୍ର ପିଲା ଅଛନ୍ତି, ସେମାନଙ୍କୁ ଗୋଟେ ଫ୍ରେଶ୍ ମ୍ୟୁଜିକ୍ ଦେବ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଗିରିଶ ସାର୍ଙ୍କ ମୋତେ କଲ୍ ଆସିଥିଲା ଆସିବା ପାଇଁ କି ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟ ଅଛି ଏବଂ ଶୁଭେନ୍ଦୁ ସାର୍ ଯିଏକି ଆମ ବାରିପଦାର, ମୁଁ ବି ବାରିପଦାର, ତ ସାର୍ ଇନଭାଇଟ୍ କରିଲେ, ସେଥିପାଇଁ ଆସିଛି। ଏବଂ ଏବେ ଜାଣିବାକୁ ପାଉଛି କି ଟାଇଟଲ୍ର ନାଁ ହେଉଛି ଖୋକା ଭାଇ ତମ ପାଇଁ। ମାନେ ଟାଇଟଲ୍ରୁ ହିଁ ଆପଣ ଜାଣିପାରୁଥିବେ କି ଅକ୍ଷୟ ମହାନ୍ତି ସାର୍ଙ୍କର ଗୀତ ସବୁ ରହିଛି ଫିଲ୍ମରେ ଏବଂ ତାଙ୍କ ଗୀତ ଆମେ ଏବେ ତକ୍ ବି ଶୁଣୁଛେ, ଆମ ଜେନେରେସନ୍ର ପିଲା ବି ଏବେ ତକ୍ ପସନ୍ଦ କରୁଛନ୍ତି ତାଙ୍କ ଗୀତ। ନିହାତି ଭାବରେ ଗୀତକୁ ନେଇକି ଫିଲ୍ମଟା ହେଉଛି, ମାନେ ବହୁତ ସୁନ୍ଦର ଭାବରେ ହେବ ଫିଲ୍ମଟି ଏବଂ ଗିରିଶ ସାର୍ ଡିରେକ୍ଟର ଅଛନ୍ତି, ମାନେ ସାର୍ ବହୁତ ସୁନ୍ଦର ଭାବରେ ସଜେଇକି ଗୀତ ଗୁଡ଼ିକ ଏବଂ ଫିଲ୍ମଟିକୁ କରିବେ।
କହିବେ, ଏଇଟା ଖୋକା ଭାଇଙ୍କ ଜୀବନ ଉପରେ ଆଧାରିତ ହେଇଛି ନା ତାଙ୍କ ଗୀତ ଉପରେ ଆଧାରିତ ହେଇଛି?
ମୁଁ ତ ବେଶୀ କିଛି ଜାଣେ ନାହିଁ, କିନ୍ତୁ ଏତିକି କି ଏବେ ଯେମିତି କହିଲେ କି ତାଙ୍କ ବାୟୋପିକ୍ ନୁହେଁ, ତାଙ୍କ ଜୀବନ କାହାଣୀ ନୁହେଁ, ତାଙ୍କୁ ଇନ୍ସପାୟାର ହେଇକି କେମିତି କ'ଣ ହେଉଛି ସେଇ ଉପରେ ହିଁ କିଛି ଅଛି ଫିଲ୍ମରେ।
କୋଉ ଗୀତଟି ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ଚନ୍ଦ୍ରମଲ୍ଲୀ ହସେ ଏ ଗୀତଟା ବହୁତ ପସନ୍ଦ।
ପଦେ ଆମେ ଶୁଣିବା।
ବିଲକୁଲ ନାହିଁ, ଗୀତ ମୋତେ ଲିରିକ୍ସ ବି ଠିକ୍ସେ ମନେ ନାହିଁ, ଫିର୍ ବି ଆଜ୍ଞା, ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଉଠେ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।